ଆଜି ଦେବୀ ପୀଠରେ ଚାଲିଛି ମା ମହାମାୟାଙ୍କର ସପ୍ତମୀ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ପୁରୀରେ ଥିବା ବିଭିନ୍ନ ଶକ୍ତି ପୀଠରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଜି ଦେବୀ ପୀଠ ଗୁଡ଼ିକରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁଯାୟୀ ଦେବୀଙ୍କର ବିଲ୍ୱ ବରଣ ନୀତି, ପାଣି ତୋଳା, ଚକ୍ଷୁଦାନ, ଶୀତଳ ଭୋଗ ଏବଂ ଚଣ୍ଡୀ ପୂଜା ଆଦି ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବୀ ପୀଠ ଗୁଡ଼ିକ ଚଳଚଞ୍ଚଳ।
ମହାସପ୍ତମୀ ପୂଜାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମା ବିମଳାଙ୍କ ନୀତିକାନ୍ତି ଅନୁସାରେ ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମହାସପ୍ତମୀ ପୂଜା। ଶ୍ରୀମନ୍ଦିର ନିକଟରେ ଥିବା ମା କାକୁଡ଼ିଖାଇଙ୍କର ବିଲ୍ୱବରଣ ନୀତି ସହ ପାଣିତୋଳା, ଚକ୍ଷୁଦାନ, ଶୀତଳ ଭୋଗ, ଚଣ୍ଡୀ ପୂଜା, ଶଙ୍ଖୁଡ଼ି ଭୋଗ ଆଦି ନୀତିକାନ୍ତି କରାଯାଇଛି। ମା ବିମଳାଙ୍କର ପ୍ରତିନିଧି ଦେବୀ କାକୁଡ଼ିଖାଇ ହୋଇଥିବାରୁ ମାଙ୍କର ଦର୍ଶନ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଷୋଡ଼ଶ ଉପଚାର ପୂଜା ସମୟରେ ମା ବିମଳାଙ୍କୁ ମହିଳାମାନେ ଦର୍ଶନ କରିବା ନିଷିଦ୍ଧ ଥିବାବେଳେ ମା କାକୁଡ଼ିଖାଇଙ୍କୁ ଦର୍ଶନ କରୁଛନ୍ତି। ଶାରଦୀୟ ଦୁର୍ଗାପୂଜା ସମୟରେ ନିଷ୍ଠାର ସହ ମା କାକୁଡ଼ିଖାଇଙ୍କର ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ତେଣୁ ଇଏ ହେଲେ ଶ୍ରୀ ଶ୍ରୀ ବିମଳା ପୀଠ, ମା ରାଜେଶ୍ୱରୀ ବିମଳା ପୀଠ, ମା କାକୁଡ଼ିଖାଇଙ୍କ ପୀଠ ଇଏ, ଏବଂ ମହାନବମୀ ଏବଂ ମହାଦଶମୀ ଇଏ ମା ସବୁଠୁ ଅନ୍ୟତମ। ଇଏ ହେଲା ସବୁଠୁ ବଡ଼ ମା। ତାଙ୍କର ଯେତେ ଗୋସାଇଁ ଅଛନ୍ତି ଇଏ ହେଲା ସବୁ ତାଙ୍କର ଝିଅ, ଇଏ ହେଲା ସବୁଠୁ ବଡ଼ ମା। ଇଏ ମା ଦଶହରା ଦିନ ଆଗ ପାଣିକି ପଳାନ୍ତି ଏବଂ ଅନ୍ୟ ଗୋସାଇଁ ଏକାଦଶୀ ବିସର୍ଜନ ହୁଅନ୍ତି। ଏହିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
କିନ୍ତୁ ବିମଳା ମାଙ୍କର ପ୍ରତି ସ୍ୱରୂପ ହେଉଛନ୍ତି କାକୁଡ଼ି ଖାଇ ମା। ତେଣୁ କାକୁଡ଼ି ଖାଇ ମାଙ୍କୁ ଦେଖିଲେ ଆପଣ ବିମଳାଙ୍କୁ ଦେଖିଲା ଭଳି ମନ ହୁଏ, ଆଉ ସେଇ ଖୁସି ହେଲା ଅଫୁରନ୍ତ ଖୁସି, ଅଫୁରନ୍ତ ଆନନ୍ଦ ମନରେ ଆଣିଦିଏ। ଲାଗେ ଯେମିତି ଭଗବତୀ କି ଆପଣ ଦେଖୁଛନ୍ତି, ଭଗବତୀ ଆପଣଙ୍କୁ ଦେଖୁଛନ୍ତି। ଗୋଟେ ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ପର୍କ, ଗୋଟେ ମାର ଗୋଟେ ଛୁଆର ଯେମିତି ସମ୍ପର୍କ, ଆପଣଙ୍କର ସେମିତି ସମ୍ପର୍କଟା ସେଇଟା ଶବ୍ଦରେ ଶବ୍ଦରେ, ଭାବରେ ଭାବରେ ମାଙ୍କ ପାଖରେ ବ୍ୟକ୍ତ ହେଉଥାଏ।
ବିମଳାଙ୍କ ମନ୍ଦିରରେ ମହାସପ୍ତମୀ ପୂଜା ଧୁମଧାମରେ ହେଉଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଅନୁସାରେ ଦେବୀଙ୍କର ମୂର୍ତ୍ତିକୁ ଗୋସାଣୀ ଭାବରେ ପୂଜା କରାଯାଏ। ଜହ୍ନିଖାଇ ମା ବାରବାଟୀଙ୍କ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ। ସେହିପରି ବଡ଼ଶଙ୍ଖଠାରେ ବଡ଼ଶଙ୍ଖ ପୂଜା କମିଟି ପକ୍ଷରୁ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ଚାନ୍ଦିମେଢ଼ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ସୁରକ୍ଷା ବ୍ୟବସ୍ଥାରୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଆମକୁ କରିବେ ବୋଲି ମାନେ ସହଯୋଗ କରିଛନ୍ତି। ସବୁ ଦିଗରେ ଆମର ଏଠାରେ ସିସି କ୍ୟାମେରା ଲାଗିଛି, ଆଉ ପ୍ରଶାସନ ତରଫରୁ ସହଯୋଗ ମାନେ ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖୁସି ତ ଖୁସି, ଇଏ ତ ଏତେ 51 ବର୍ଷ ଆମର ଚାଲିଲା, ଖୁସି ତ ସମସ୍ତଙ୍କର ଭାବରେ ଅଛି। ଆଉ ଆମର ତ କଲଚରାଲ ସେକ୍ରେଟାରୀ ହିସାବରେ ମୁଁ ଅଛି, ବାକି କଲଚରାଲ ଯାହା କିଛି ପ୍ରୋଗ୍ରାମ ସବୁ ଦାୟିତ୍ୱ ସବୁ ତୁଲଉଛୁ।
ଶାରଦୀୟ ଦୁର୍ଗାପୂଜାକୁ ବହୁ ଆଡ଼ମ୍ବରରେ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ପାଳନ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।